ଟିକେଟ୍ କାଟିକି ଭିତରକୁ ପଠେଇବ। ସେ ଜାଣିଛି ଏଇଠି 15 ମିନିଟ୍ ବସ୍ ରହିବ। ତ ସିଏ କ'ଣ କରେ, ସେଇ ସମୟରେ ତାର ପରିବାପତ୍ର କିଣାକିଣି କରିଦିଏ 15 ମିନିଟ୍ ଭିତରେ। ବସ୍ ସେଇଠି ଛାଡ଼ି ଦେଇକି, ବସ୍ ତ ଠିଆ ହେଇଛି, ଲୋକ ଉଠୁଛନ୍ତି। ଆଦିବାସୀ ଲୋକମାନେ ଯେଉଁ ବସ୍ରେ ଟିକେଟ୍ କାଟିକି ଚଢ଼ୁଛନ୍ତି, ଜଣେ ଆଦିବାସୀ ବୁଢ଼ୀ ଲୋକ ମାଉସୀ, ସିଏ କ'ଣ କରୁଛି, ତାର ଡେଗିଚି, ହାଣ୍ଡିଆ ଡେଗିଚି, ତା କୁକୁଡ଼ା ଫୁକୁଡ଼ା ସବୁ ଧରିଛି। ସିଏ କଣ୍ଡକ୍ଟରକୁ ପଇସା ଦେଇଦେଇକି କହିଲା, ସିଟ୍ କେଉଁଠି ଫାଙ୍କା ଅଛି? ଆଉ ମାନେ ଭିତରେ 150 ଲୋକ, ଉପରେ ବସିଛନ୍ତି 75 ଖଣ୍ଡେ। ତା ବାଦେ ସେ ନିରୀହ ମଣିଷ, ସିଏ ତାର ଭାବିଲା ବସ୍ କେଉଁଠି ସିଟ୍ ଫାଙ୍କା ଅଛି କହିକି ସେ ବସ୍ ଚାରିପଟେ ଏମିତି ବୁଲିଲା। ଆଉ ଏମିତି ବୁଲି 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 ଠିକ୍ ଆସିକି ଦେଖିଲା ଡ୍ରାଇଭର ସିଟ୍ଟା ଫାଙ୍କା। ଆଉ ସିଏ ଭାବିଲା ଏଇଟା ଫାଙ୍କା ସିଟ୍। ଆଉ ସିଏ ତା ଡେଗିଚି ଫେଗିଚି କୁକୁଡ଼ା ଫୁକୁଡ଼ା ସବୁ ଭିତରକୁ ପୁରେଇ ଦେଇକି, ଶାଢ଼ୀ ଫାଡ଼ିକି କୁଞ୍ଚ କରିକି, ସେ ଟେକି ଟାକିକି ଯାଇକି ସେ ବର୍ନେଟ୍ ଉପରେ ତା ହାଣ୍ଡିଆ ଡେଗିଚି, ତା କୁକୁଡ଼ା, ତା ଜିନିଷପତ୍ର ରଖିଦେଇକି ଡ୍ରାଇଭର ସିଟ୍ରେ ବସିଲା ଭାରି ଆରାମରେ। ସିଏ ଭାରି ଖୁସି, ଯାଉ ତାକୁ ଗୋଟେ ସିଟ୍ ମିଳିଗଲା। ଯେତେବେଳେ ବସ୍ର ପ୍ୟାସେଞ୍ଜର ଚଢ଼ିଗଲେ ସବୁ, ଡ୍ରାଇଭର ଆସିଲା। ଆସିକି ଦେଖିଲା ଏ ବୁଢ଼ୀ ମାଉସୀ ଗୋଟେ ବସିଛି। ସିଏ କହିଲା ବସିଯାଇଥିବ। ସେ କହିଲା, ଏ ମାଉସୀ, ଉଠୁ ଉଠୁ। ଇଏ ବୁଢ଼ୀ ତାର ଚାହିଁଲାନି। ଲୋ ମାଉସୀ, ଉଠୁ। ବୁଢ଼ୀ କହିଲା, କାହିଁକି? ତୁ ପଇସା ଦେଇଛୁ, ମୁଁ ପଇସା ଦେଇନାହିଁ କି? ମୁଁ କାହିଁକି ଉଠିମି କହନା? ଏ ଡ୍ରାଇଭର କହିଲା, ଲୋ ମାଉସୀ, ମୁଁ ପରା ଡ୍ରାଇଭର। ହଁ, କଣ୍ଡକ୍ଟର ସିଆଡ଼େ ଅଛି, ହେଲ୍ପର ସିଆଡ଼େ ଅଛି, ତୁ ବି ସିଆଡ଼େ ଯା। ଲୋ ମାଉସୀ, ମୁଁ ପରା ବସ୍ ଚଲେଇବି। ହଁ, ସିଆଡ଼େ ଚଲଉନ, ମୁଁ କ'ଣ ମନା କରୁଛି ନା ତୋର ହାତ ଧରୁଛି ମୁଁ? ଲୋ ମାଉସୀ, ମୋ ଯନ୍ତ୍ରପାତି ଏଇଟା, ଷ୍ଟେରିଂ ଫେରିଂ ଏଗୁଡ଼ା ସବୁ ପରା ମୋର ଏଇଠି ଅଛି। ହଁ, ସେଗୁଡ଼ା ନେଇକି ପଛକୁ ପଳା। ଇଏ ହେଉଛନ୍ତି ଆମ ଅଞ୍ଚଳର ଆଦିବାସୀ ଲୋକଙ୍କର କଥା। ବେଳେବେଳେ ଭାରି ଖୁସି ଲାଗେ ସେମାନଙ୍କର କଥା ଆଲୋଚନା କଲେ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣ।